ଏବେ କର୍ଣ୍ଣାଟକରେ ଗୋଟେ ହରେକମାଲ୍ ଟାଇପ୍ର 200 ଟଙ୍କାର ଟିକେଟ୍, ସେଇଭଳିଆ ଆମର ଓଡ଼ିଶାରେ ଏମିତି ହେବା ଦରକାର କି ସିନେମା Odia ସିନେମାକୁ ଆଗକୁ ବଢ଼ିବାକୁ ହେଲେ ଏମିତି କିଛି ଷ୍ଟେପ୍ ନେବାକୁ ପଡ଼ିବ କି ସମସ୍ତଙ୍କ ପାଇଁ ଗୋଟିଏ ଟିକେଟ୍?
Babuli Jatpada.
ନାଇଁ, ହରେକମାଲ୍ କଥା କାହିଁ କହିଲେ? ହରେକମାଲ୍ ଯେଉଁ କହିଥିଲେ, ଗୋଟେ ଆପଣ ଶସ୍ତା କାହିଁ କରିଦେଉଛନ୍ତି? ହରେକମାଲ୍ ୱାର୍ଡ଼ଟା ହେଉଛି ଶସ୍ତା ୱାର୍ଡ଼ଟା। 200 ଟଙ୍କା କରାହେଲା ଏଇଥିପାଇଁ, କର୍ଣ୍ଣାଟକରେ ହେଇଛି, ଆମ ଓଡ଼ିଶାରେ ବି ହେବା ନିହାତି ଦରକାର। ତ 200 ଟଙ୍କା ଟିକେଟରେ ସମସ୍ତେ, ଯେହେତୁ ସିଙ୍ଗିଲ୍ ହଲ୍ ଗୁଡ଼ା ଭାଙ୍ଗିଗଲାଣି, ସିଙ୍ଗିଲ୍ ହଲ୍ରେ ରେଟ୍ କମ୍ ଅଛି। ଯେଉଁଗୁଡ଼ା ମଲ୍ଟିପ୍ଲେକ୍ସକୁ ଯିଏ ଯାଉଛନ୍ତି ଦେଖିବେ, ଯେଉଁ ସିନେମାଟା ଭଲ ଚାଲିଲା ତା ସିନେମାର ରେଟ୍ ଦେଖିବେ 600, 500, 600, 700 ବଢ଼ିଯିବ। ଟିକେଟ୍ ବଢ଼ିବା ସାଙ୍ଗେ, ଯେମିତି ଫ୍ଲାଇଟ୍ ଟିକେଟ୍ ବଢ଼ିବା ସାଙ୍ଗେ ଟିକେଟ୍ ବଢ଼ି ଯାଉଛି, ସେମିତି ଏବେ ମଲ୍ଟିପ୍ଲେକ୍ସ ହେଲା ଦେଖିବେ, ଏଇନିଆ 200 ଟଙ୍କା ଦେଖ ତ, ଆଉ ଟିକେ 2 ମିନିଟ୍ ପରେ ଦେଖିଲା ବେଳକୁ ସେଇଟା 300 ଟଙ୍କା ହେଇଯିବ, 500 ଟଙ୍କା ହେଇଯିବ। ମାନେ ମନମୁଖୀ, ମାନେ ଦେଖିଲେ ବିଜନେସ୍ ଭଲ ହେଲା, ଫିଲ୍ମଟା ଭଲ ଚାଲିଲା, ତା ରେଟ୍ ବଢ଼େଇ ବଢ଼େଇ ଚାଲିବ। ତ ସେଥିପାଇଁ 200 ଟଙ୍କା ତାଙ୍କୁ କରିଦେଲେ କମ୍ପଲସରି 200 ଟଙ୍କା ସମସ୍ତଙ୍କର ମାଇଣ୍ଡରେ ରଖି, ଆମେ ପାଞ୍ଚ ପରିବାରରେ ଆମେ 5 ଜଣ ଯିବୁ ତ 1000 ଟଙ୍କାଟା ଆମର ଖର୍ଚ୍ଚ ହେବ। ସେଠିକି ଗଲାବେଳକୁ ସେଠି ରେଟ୍ ଆଉ 2 ଜଣଙ୍କ ଟିକେଟ୍ କରିଦେ, ଆଉ 3ଟା ଟିକେଟ୍ କଲା ବେଳକୁ ରେଟ୍ ପଡ଼ିଯାଇଥିବ। ତ 200 ଟଙ୍କା ଗୋଟେ ଠିକ୍ ରେଟ୍ ଅଛି, ତାକୁ ଅଧିକା ରେଟ୍ କରିକି କରିବାଟା ବି ଠିକ୍ ନୁହଁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ଓଡ଼ିଶାରେ ଖୁବ୍ ଶୀଘ୍ର 200 ଟଙ୍କିଆ ରେଟ୍ କରିଦିଅନ୍ତୁ। କାରଣ ସିଙ୍ଗିଲ୍ ଥିଏଟର୍ ବେଶୀ ନାହିଁ, ସିଙ୍ଗିଲ୍ ଥିଏଟର୍ ମାନଙ୍କରେ 200 ଟଙ୍କା 250 ଟଙ୍କା ଅଛି। ତ ମଲ୍ଟିପ୍ଲେକ୍ସରେ ଲୋକମାନେ, ଆମ ଓଡ଼ିଆ ଲୋକମାନେ ପ୍ରିଫର୍ କରୁନାହାନ୍ତି 500 ଟଙ୍କା, 300, 400 ଟଙ୍କା ଦେଇକି ଫିଲ୍ମ ଦେଖିବା ପାଇଁ। ତ 200 ଟଙ୍କା କମ୍ପଲସରି କରିଦିଅନ୍ତୁ। 200 ଟଙ୍କା କମ୍ପଲସରି କଲେ ଭଲ ଚାଲିବ, ଲୋକମାନେ ସମସ୍ତେ ଯିବେ।
ଆପଣ ଯେହେତୁ ଜଣେ, ଆପଣ ବି ପ୍ରଡ୍ୟୁସର ଅଛନ୍ତି, ତ ସେ ସିନେମା ହଲରେ ଯେଉଁ ଟିକେଟ୍, ଯେଉଁ ମଲ୍ଟିପ୍ଲେକ୍ସରେ ଯେଉଁ ଟିକେଟ୍ର ମୂଲ୍ୟ ଯେହେତୁ ହାଇକ୍ କରୁଛି ଫିଲ୍ମକୁ ନେଇକି, ତ ସେଇଟାର ବେନିଫିଟ୍ କାହାକୁ ହୋଇଥାଏ?
ବେନିଫିଟ୍ ପ୍ରଡ୍ୟୁସରକୁ ହେବ, ମାନେ Hall ମାଲିକକୁ ହେବ, ସମସ୍ତେ ତାଙ୍କର ବେନିଫିଟ୍ ହେବ।
Babuli Jatpada.
କିନ୍ତୁ ବେନିଫିଟ୍ ଦେଖିବାକୁ ଗଲେ ଗୋଟେ ଯଦି ଗୋଟେ ସବୁ ଫିଲ୍ମ, ଓଡ଼ିଶାରେ କେତେଟା ଭଲ ଫିଲ୍ମ ଅଛି, ସବୁ ଫିଲ୍ମ ଯଦି ପଡ଼ୁଛି 500 ଟଙ୍କା ଟିକେଟ୍ ହେଇଯିବ, ତ ସେତେବେଳେ କେତେ କେମିତି ଯିବ ଆପଣ ଚିନ୍ତା କଲେ। ହଁ, ବାବୁ ଫିଲ୍ମ ଆସିଲା, ଦେଖିଦେବେ 300 400 ଟଙ୍କା ଦେଇକି। ଆଉ ଜଣେ ଆସିଲା ବେଳକୁ 300 400 ଦେଇ ଦେଖିପାରିବେ କି? ତ ସମସ୍ତଙ୍କୁ ସମାନ ରଖିକି ରେଟ୍ ଗୋଟେ ଫିକ୍ସ କରିଦେଲେ, ଏତିକି ଟଙ୍କା ରେଟ୍ ହେଇଗଲା, ତାପରେ ତମ ସେଠି ଖାଇବା ରେଟ୍ ବଢ଼େଇ ଦିଅ, ଯାହା ବଢ଼େଇ ଦିଅ, ଯାହା ଇଚ୍ଛା ହେଲା ଖାଇଲେ ଖାଇଲେ, ନ ଖାଇଲେ, କିନ୍ତୁ ରେଟ୍ଟା କମ୍ପଲସରି 200 ଟଙ୍କା କରିଦେବା ଦରକାର।
ଏଇଟା କ'ଣ ସାର୍ ସବୁ ପ୍ରଡ୍ୟୁସର ମାନିବେ ସବୁ ସିନେମା ହଲ୍ ମାଲିକ?
ପ୍ରଡ୍ୟୁସର ମାନେ, ପ୍ରଡ୍ୟୁସର କଣ ମାନେ, ପ୍ରଡ୍ୟୁସର ତ କାହାର କମ୍ପ୍ଲେନ୍ ନାହିଁ। 200 ଟଙ୍କା ହେଲେ ଦେଖ, ଯେଉଁ ପ୍ରଡ୍ୟୁସର ପାଖକୁ ଯାଆନ୍ତୁ, ଗୋଟେ ପ୍ରଡ୍ୟୁସର କହିବ ନାଇଁ ନାଇଁ 200 ଟଙ୍କା ନ ହେଇକି ଟିକେଟ୍ ରେଟ୍ 500 ଟଙ୍କା ହଉ, କେଉଁ ପ୍ରଡ୍ୟୁସର କହିବେନି। ପଚାରନ୍ତୁ ଯେତେ ପ୍ରଡ୍ୟୁସର ଅଛନ୍ତି। ପ୍ରଡ୍ୟୁସର ଚାହିଁବେ ଅଧିକା ଲୋକ ଆସନ୍ତୁ ଦେଖନ୍ତୁ। ଆଉ ଯେଉଁ 5ଟା ଲୋକ ବଇଥିବେ, ଫିଲ୍ମ ହଲ୍ରେ କେହି ନଥିବେ, ଟିକେଟ୍ ଦାମ 500 ଟଙ୍କା, ଲାଭ କ'ଣ ଅଛି? ସିଟ୍ ଖାଲି ପଡ଼ିଥିବ। କେଉଁ ଲୋକ କହିବ କି ମାନେ ମୁଁ 500 ଟଙ୍କା କରିଦିଅ, 5ଟା ଲୋକ ବସିବେ? ତ 200 ଟଙ୍କା ଯଦି ହାଉସଫୁଲ୍ ହେବ, ସେ ପ୍ରଡ୍ୟୁସର ଚାହିଁବ 200 ଟଙ୍କା ସେଇ
Matashri.
ମାନେ ଟିକେଟ୍ ରେଟ୍ଟା 200 ଟଙ୍କା ରହିଲା ନା।
ସାର୍, ଆଉ ଗୋଟେ କଥା, ଏବେ ଧୀରେ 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 ଦର୍ଶକ ସିନେମା ହଲ୍ ମୁହାଁ ହେଉଛନ୍ତି, ଘର ଲେଉଟାଣି କଲେଣି। ମାନେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଯଦି ଦେଖିବା, ଅନନ୍ତା ହଉ, ବୋଉ ବୁଟୁ ଭୂତ ହଉ, ଏବେ ନବକଳେବର ମଧ୍ୟ ସେଇ ରେସ୍ରେ ସାମିଲ ହେଇଛି। ତ ଏଥିରେ କହିପାରିବା ଗୋଟେ ନୂଆ ଚେଞ୍ଜେସ୍ ହେଇଛି, ରାଇଜ୍ କରୁଛି ଦର୍ଶକଙ୍କ ଆକୃଷ୍ଟ କରୁଛି ଓଡ଼ିଆ।
ଶୁଣନ୍ତୁ, ଓଡ଼ିଆ ସିନେମା ଧୀରେ ଧୀରେ ହେଉଛି, ଭଲ ବନେଇଲେ ଲୋକମାନେ ଆସିବେ। ଯେତେବେଳେ ଭଲ ବନିବ ଧୀରେ ଧୀରେ ଆସିବେ ଲୋକମାନେ। ଓଡ଼ିଆ ଦର୍ଶକ, ଓଡ଼ିଶା ଲୋକ ଥରେ ଯଦି ତାଙ୍କର ଆସିବା ଆରମ୍ଭ ହେଇଗଲା, ସେ ଫିଲ୍ମ ସବୁ ଫିଲ୍ମକି ଆସିବେ। ଆଉ ଓଡ଼ିଆ ଲୋକମାନେ ଫିଲ୍ମ, ଆକ୍ଚୁଆଲି ଫିଲ୍ମ ଓଡ଼ିଆ ଲୋକ ଦେଖିବାକୁ ଭଲ ପାଉଥିଲେ, ଆଗରୁ ଭଲ ପାଉଥିଲେ, ମଝିରେ ଟିକେ ବନ୍ଦ ହେଇଯାଇଥିଲା, ଏ କପି ମପି ସିନେମା ହେଲା ଟିକେ ବନ୍ଦ ହେଇଯାଇଥିଲା। ଏବେ ଧୀରେ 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 ଆସିବ, ଓଡ଼ିଆ ସିନେମା ଆଗକୁ ଯିବ ଆଉ।
ଏଇ ଯେଉଁ ଓଡ଼ିଆ ସିନେମା ଆଗକୁ ଗଲେ ଆମେ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଭଲ ସ୍କ୍ରିପ୍ଟର ସିନେମା ଆସୁନି, ଯାହାଫଳରେ ମଝିରେ ଯଦି କେତୋଟି ସିନେମା ଏମିତି ଆସିଛି ପଳେଇ ଯାଇଛି। ଏବେ ଦିଅନ୍ତୁ।
ଶୁଣନ୍ତୁ, ସେମିତି ଆସିବ ଯିବ, ସମସ୍ତେ ଭଲ କରିଦେବେ ଯଦି କ'ଣ ମାନେ ତ ହେବନି ନା। ଭଲ ମନ୍ଦ ସବୁ ମିଶିକି ଚାଲିବ। ଆଉ ସମସ୍ତେ କେମିତି ଭଲ କରିଦେବେ, ସବୁ ସୁପରଷ୍ଟାର ହେଇଯିବେ?
ଭଲ ତ ହେବ, ଆହୁରି 5% ଭଲ ହେବ, 95% ଖରାପ ହେବ। ଆଉ 95% ଯୋଗୁଁ ସିନେମା ଇଣ୍ଡଷ୍ଟ୍ରି ଚାଲିଛି। ଫ୍ଲପ୍ ସିନେମା ଯୋଗୁଁ ସିନେମା ଇଣ୍ଡଷ୍ଟ୍ରି ଚାଲିଛି। ହିଟ୍ ସିନେମାରେ ସିନେମା ଇଣ୍ଡଷ୍ଟ୍ରି ଚାଲେନି। ଆଉ ଫ୍ଲପ୍ ଯିଏ କରିଥିବ, ସେ ଏକା ପଇସା ବି ଖର୍ଚ୍ଚ କରିଥିବ, ଲୋକମାନେ କାମ କରିଥିବେ, ହେଲା। ସବୁ ଫିଲ୍ମ ହିଟ୍ ହେବନି, କିନ୍ତୁ ଯାହାର ଯାହା ଯିଏ ଯେଉଁ କେତେବେଳେ କେଉଁ ସୁଯୋଗ ନେଇକି ସମସ୍ତେ, ମୁଁ ଏଇନା ସୁଯୋଗ ଅପେକ୍ଷା କରିଛି, ମୋ ସୁଯୋଗ କେତେବେଳେ ମୋର ଭଲ ଫିଲ୍ମ ଆସିବ, ହିଟ୍ ହେଇଯିବ। ସୁଯୋଗ ଅପେକ୍ଷା କରିଛି, ଭଲ ଫିଲ୍ମ ବାଜୁ ବାଜୁ ବାଜିଗଲେ ଗୋଟେ। ତ ସିନେମା ବି ସେଇଆ, କେତେବେଳେ ତୁମର ହିଟ୍ ହେବ, କେତେବେଳେ ଫ୍ଲପ୍ ହେବ, ନିଜେ ଜାଣିନଥିବ।